ଏବେ ଯେମିତି ଆପଣଙ୍କର ପାର୍ଟିର ଗୋଟେ ଭବନ ବନା ହେଲା, ତାର ନାଁ ଦିଆଗଲା ଇନ୍ଦିରା ଭବନ, ତାକୁ ନେଇକିରି ବହୁତ ଚର୍ଚ୍ଚା ଚାଲିଛି। ତ ଆପଣଙ୍କ ହିସାବରେ ଇନ୍ଦିରା ଭବନ ଦିଆହେବା ନାଁ ଠିକ୍ ଅଛି?
ଯେଉଁ ବ୍ୟକ୍ତି ମହିୟସୀ ମହିଳାଙ୍କୁ ଆମେ ଆଇରନ୍ ଲେଡ଼ି ବୋଲି କହୁଛେ, ଯିଏ ବ୍ୟାଙ୍କକୁ ନ୍ୟାସନାଲାଇଜେସନ୍ କରିଛନ୍ତି, ଯିଏ ବ୍ୟାଙ୍କକୁ ନ୍ୟାସନାଲାଇଜେସନ୍ କରିଛନ୍ତି ବୋଲି ଆପଣ ଆମେମାନେ ବ୍ୟାଙ୍କକୁ ବ୍ୟବହାର କରିପାରୁଛେ, ଇଏମ୍ଆଇରେ କାର୍ଟେ କିଣିପାରୁଛେ କି ବାଇକ୍ଟେ କିଣିପାରୁଛେ। ତେଣୁ ସେ ବ୍ୟକ୍ତିଙ୍କର ଅବଦାନ ଅତୁଳନୀୟ।
ତ ସମସ୍ତେ ସେମିତି ଦେଖିବାକୁ ଗଲେ ତ ସମସ୍ତଙ୍କ ଟାଇମ୍ରେ ସମସ୍ତେ ଆପଣଙ୍କ ପାର୍ଟିର ହିଁ ବହୁତ କିଛି କରିଛନ୍ତି। ତ ଇନ୍ଦିରା ଗାନ୍ଧୀଙ୍କ
ମୁଁ କହୁଛି, ସେ ଭବନର ନାଁ ହେଉଛି ଇନ୍ଦିରା ଭବନ। ତା ଭିତରେ ଗୋଟେ ଲାଇବ୍ରେରୀ ମଧ୍ୟ ଅଛି। ସେ ଲାଇବ୍ରେରୀର ନାଁ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ନାଁରେ ନାମିତ ହୋଇଛି। ତେଣୁ ଭବନଟି ଇନ୍ଦିରା ଭବନ ଅଛି, ସେଠି ସମସ୍ତଙ୍କର ଆଦର ଅଛି। ଇନ୍ଦିରା ଭବନ କେବଳ ଯେ ଇନ୍ଦିରା ଗାନ୍ଧୀଙ୍କ ନାଁରେ ହେଇଛି ତା ନୁହେଁ, ସେ ଭାରତବର୍ଷର ଗୋଟେ ଆତ୍ମା। ଯେତେବେଳେ ସେ ଶେଷ ଭାଷଣ ଏଇଠି ଭୁବନେଶ୍ୱରରେ ଦେଇକି ଯାଇଥିଲେ, ହେଲେ ମୁଁ ଆଜି ବଞ୍ଚିଛି, କାଲି ମରିଯାଇପାରେ, କିନ୍ତୁ ମୋର ପ୍ରତିଟି ରକ୍ତବିନ୍ଦୁ ଦେଶ ପାଇଁ ସମର୍ପିତ। ସେ ବ୍ୟକ୍ତି, ସେ ମହିୟସୀ ମହିଳା, ଯିଏ ଯାହାଙ୍କୁ ଦେଖିକିରି ମହିଳାମାନେ ଆଗକୁ ଆସିଲେ। ଯଦି ପ୍ରଧାନମନ୍ତ୍ରୀ ଭାବେ ଇନ୍ଦିରା ଗାନ୍ଧୀ ନ ଆସିଥାନ୍ତେ, ତାହେଲେ ମହିଳାମାନେ ଏତିକି ଆଗକୁ ଆସିପାରିନଥାନ୍ତେ। ମହିଳାମାନଙ୍କୁ ଆଗକୁ ନେବାରେ ତାଙ୍କର ଭୂମିକା ଅଛି। ଏବଂ ଦେଶ ପାଇଁ ଯିଏ ସାର୍କକୁ ଜବାବ ଦେଇପାରୁଥିଲା, ଯିଏ ବିଶ୍ୱକୁ ନାଲି ଆଖି ଦେଖେଇ ପାରୁଥିଲା, ସେ ବ୍ୟକ୍ତି ହେଉଛନ୍ତି ଜଣେ ମହିଳା। ତାଙ୍କୁ ନେଇ ଆମେ ଗର୍ବ ଗୌରବ ମନେ ରଖିବା କରିବା। ଓ ଇନ୍ଦିରା ଭବନ ତାଙ୍କ ନାଁରେ ନାମିତ ହୋଇଛି। ତା ଭିତରେ ସମସ୍ତଙ୍କର ଆଦର ଅଛି। ପଣ୍ଡିତଜୀଙ୍କର ଅଛି, ମହାତ୍ମା ଗାନ୍ଧିଜୀଙ୍କର ଅଛି, ସର୍ଦ୍ଦାର ପଟେଲଜୀଙ୍କର ଅଛି, ମନମୋହନ ସିଂଙ୍କର ମଧ୍ୟ ଅଛି। ତେଣୁ ତାକୁ ଗୋଟେ ନାଁରେ ନାମିତ ନ କରା, ସେ ଗୋଟେ କଂଗ୍ରେସର କାର୍ଯ୍ୟାଳୟ ଏବଂ କଂଗ୍ରେସ ନେତାମାନେ, କଂଗ୍ରେସ କର୍ମୀମାନେ ସେଠି ରାଜ୍ୟ ପାଇଁ, ସେଠି ଦେଶ ପାଇଁ ସେଠି କାମ କରିବେ।